ହେଇଯିବେ।
ଆବେ ଶଳା କୁତ୍ତା, ତୋର ମନେ ରଖିବା ଉଚିତ, ମାଲିକ ସହିତ ଯିଏ ଗଦ୍ଦାରି କରେ ତାର ଅବସ୍ଥା ଠିକ ଏମିତି ହୁଏ।
ଆବେ, ମୋର ଭୁଲ ରହିଲା କହୁଛୁ?
ଆବେ, ଏଠି ଭୁଲ ଠିକ ହିସାବ ମାଲିକ କରିବେ। ଏଠି ନିଜ ଇଚ୍ଛା ବୋଲି କିଛି ନଥାଏ ବେ।
ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ। ଆରେ, ପୋଲିସ ଉପରକୁ ହାତ ଉଠେଇଲେ ମାନେ ମୋ ନଜର ହବ।
ଆବେ ଶଳା ଇନ୍ସପେକ୍ଟର, ତୁ ତ ନୂଆ ହେଇ ଜଏନ୍ ହେଇଛୁ। ଆବେ, ଏଠି ମାଲିକ ପଛରେ କେତେ ପୋଲିସ ଏମିତି ଲାଞ୍ଜ ହଲାନ୍ତି ଲାଞ୍ଜ। ଆବେ ଯା, ପଚାରିବୁ ଯା ତୋର ବାପା ଆଇଜି, ଡିଜି, ଉପର ଅଫିସର ମାନଙ୍କୁ, ମାଲିକ ପାଖରୁ କେତେ ଲାଞ୍ଚ ନିଅନ୍ତି। ମାଲିକ ସହିତ ଗଦ୍ଦାରି କରିଥିବାରୁ ଇଏ ହଉଛି ତୋର ପନିଶମେଣ୍ଟ।
ଆବେ ରାଜା!
ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ମୋ ଦେହରେ ନିଆଁ ଲାଗିଲା। ଆବେ ଶଳା ପୋଲିସ ଇନ୍ସପେକ୍ଟର ଦେଖେଉଛି ନାଇଁ? ଆବେ ଶଳା, ମାସକୁ ମାସ ତ ବଟିଟା ଦେଇଯାଉଛୁ, ହୋଟେଲରେ ବସି ଟୋକି ମାନଙ୍କ ସହ ମସ୍ତି କରୁଛୁ। ଅବେ ଶଳା, କାମ କାହିଁକି ତୋର?
ବୈଶାଖ ବାବୁ।
ଚୁପ୍ ଶାଲା। ଏପର୍ଯ୍ୟନ୍ତ ଗୋଟେ ଫେରାର ଆସାମୀକୁ ଆରେଷ୍ଟ କରିପାରିଲୁନି, ଶଳା ପୋଲିସ ଇନ୍ସପେକ୍ଟର ଦେଖେଉଛୁ? ହେଇଯିବ। ତମେ କଣ ହବ ବେ?
ତାକୁ 24 ଘଣ୍ଟା ଭିତରେ ମୁଁ ଆରେଷ୍ଟ କରିବି।
ଯଦି ନ କରୁ?
ତାହେଲେ ଆପଣଙ୍କ ଆଗରେ ମୁଁ ଏ ବର୍ଦ୍ଦି ଖୋଲିଦେବି।
ଯଦି ନ କରୁ, ସେ ବର୍ଦ୍ଦି ଖୋଲିବୁ ତ ପର କଥା ବେ, ଶଳାକୁ ଟିକ ଟିକ କରି କାଟିଦେବି।
ଆପଣଙ୍କୁ କଥା ଦେଲି, 24 ଘଣ୍ଟା ଭିତରେ ମୁଁ ତାକୁ ଆରେଷ୍ଟ କରିବି। ଯଦି ନ ହବ, ମୁଁ ମୋ ନିଜ ବର୍ଦ୍ଦି ଖୋଲି ଆପଣଙ୍କ ଆଗରେ ମୋ ବର୍ଦ୍ଦିର ନିଆଁ ଲଗେଇଦେବି।
କଣ ଇନ୍ସପେକ୍ଟର? ଆରେ, ଆରେଷ୍ଟ କରିବୁ ତ ଆରେଷ୍ଟ କଥା। ଆରେ, କାଲି ସକାଳେ ଯେ ଯେମିତି ସତ୍ୟ ତ ପୋଲିସ ହେଫାଜତରେ ମରିବା ଦରକାର। আমাদের
ହେଇଯିବ ସାର୍, ହେଇଯିବ।
24 ଘଣ୍ଟା ଭିତରେ ସେ ଫାଇଲଟା ଦରକାର, ନଚେତ ଶଳା ତୋତେ ପିସ୍ ପିସ୍ କରି କାଟିଦେବି।
ସାର୍, ସେଇ ଶଳା ଇନ୍ସପେକ୍ଟର ବହୁତ ବଡ଼ ବଡ଼ ହଉଛି।
ଅବେ ଇନ୍ସପେକ୍ଟର ଫଟଫଟ ହଉଛି ତ, ଶଳାର ଡେଣା ଆଜି ଏଇଟା କାଟିଦେ, ଆପେ ଆପେ ଶଳା ମରିଯିବ। ବୁଝିଲୁ? ଶଳାଟାକୁ ଏମିତି ମାରିବା, ଶଳା ମରୁ ମରୁ ବଞ୍ଚିବ। ଦେଖିବ ସେ ଡିପାର୍ଟମେଣ୍ଟ ଶଳା ଆମର କଣ କରୁଛି।
ଠିକ ଅଛି ବସ୍, ତାହେଲେ ମୁଁ ଏବେ ଆସୁଛି।
ଯାଇପାର।
ନମସ୍କାର ସାର୍।
ନମସ୍କାର, ନମସ୍କାର। ତମେ କିଏ?
ମୁଁ ଶାନ୍ତି।
ୱା!
ହଁ ସାର୍, ବିନା ଦୋଷରେ ମୋ ସ୍ୱାମୀକୁ ପୋଲିସ ଆରେଷ୍ଟ କରିନେଇଛନ୍ତି।
ଆଚ୍ଛା, ତା ଛଡ଼ା ତ ଏ ଆଇନ କାନୁନ କଥା ତୁ କାଇଁ ମନେ କରୁଛୁ?
ସାଉଣ୍ଟି ମଉସାଙ୍କ ପାଖରେ ମୁଁ ସବୁ କଥା ଜାଣିଛି। ଆପଣ ଚାହିଁଲେ ସବୁ ସମାଧାନ ହେଇଯିବ। ମୋ
ଅବଶ୍ୟ ତମ ସ୍ୱାମୀକୁ ମୁଁ ମୁକୁଳେଇ ଆଣି ଦେଇପାରେ, ହେଲେ ଇଏ ତ ଦିଆ ନିଆର ସଂସାର ଚାଲିଛି। ଯଦି ମୁଁ ତମ ସ୍ୱାମୀକୁ ମୁକୁଳାଏ, ତା ବଦଳରେ ତମେ ମତେ ଦବ କଣ?
ସାର୍, ମୁଁ ଅନାଥିନୀଟିଏ ସାର୍। ମୋର ସାହା ଭରସା ବୋଲି କେହି ନାହିଁ। ଆଉ ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେବି?
ଅଛି ନା। କଣ ଏତେ ସୁନ୍ଦରିଆ ଚେହେରା ରଖିଛୁ? ଯଦି ମୁଁ ତୋ ସ୍ୱାମୀକୁ ଜେଲରୁ ମୁକୁଳାଏ, ତା ବଦଳରେ ମତେ ତୋ ଦେହ ଦରକାର।
ନାଇଁ! ଓହୋ, ଏତେ ଅଭଦ୍ର ତୁମେ, ଏତେ ଅମଣିଷ ତୁମେ, ଏତେ ଘୃଣ୍ୟ ତୁମେ।
ତୁ ତୋ ସ୍ୱାମୀକୁ ଚାହୁଁଛୁ ନା ତୋ ଦେହକୁ ଚାହୁଁଛୁ?
ନାଇଁ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୋର ଅଭଦ୍ର, ଏଇଟା କଣ ତୋର ଭଦ୍ର ପଣିଆ?
ଅବେ
ଆସୁଛି ମୁଁ, ଆସୁଛି।
ଖୁମ୍ପି ଦେଲୁ। ହେଲେ ତୋର ଖୁମ୍ପଟ ଛାତି ଭିତରେ ଗୋଟେ ଲେଟ୍ ରହିଗଲା। ହେଲେ ଯେଉଁଦିନ ମୁଁ ତତେ ଖୁମ୍ପିବି, ସେଦିନ ମୁଁ ନିଶ୍ଚୟ କହିବି। ମୋ ପଇସା ପଇସା ପଟ୍ଟା ଶହ ଶହ ତତଲା ନିଆଁ। ଶଳା ମୋ ସହିତ ପଙ୍ଗ ନେଲ, ଆମେ ମୋ ସହିତ ଯେ ପଙ୍ଗ ନିଏ,